ଭାବେ କହିପାରିବା ମହାପ୍ରଭୁଙ୍କର ଯେଉଁ ମାନବ ଲୀଳାର ଆଜି ହେଉଛି ନବଯୌବନ ଦର୍ଶନ, ଏକ ପ୍ରକାର କହିବେ ପବିତ୍ର ଉଭା ଅମାବାସ୍ୟା। ଏବଂ ଉଭା ଅମାବାସ୍ୟାରେ ଦେଖନ୍ତୁ ଯେଭଳି ଭାବରେ ନୀତି ଶୃଙ୍ଖଳିତ ହୋଇଛି ଏବଂ ଯେଉଁ ପରମାଣିକ ଟିକେଟଧାରୀ ମାନେ ସେମାନେ 7:30ରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଏବଂ ସାଣମେଲା ଦର୍ଶନ ତାପରେ ପରେ ହେଇଛି। ଏବଂ ଏ ଯେଉଁ ରହିଛି ମହାପ୍ରଭୁଙ୍କ ଯେଉଁ ନୀତିକାନ୍ତି ରହିଛି, ଆସନ୍ତାକାଲି ରହିଛି ମହାପ୍ରଭୁଙ୍କ ପବିତ୍ର ଘୋଷଯାତ୍ରା ରହିଛି। ମୋ ସହିତ ଅଛନ୍ତି ପଦ୍ମନାଭ ତ୍ରିପାଠୀ, ଆମେ ବିଶେଷ ଭାବେ ଆଲୋଚନା କରିବା କିଭଳି ଦେଖୁଛନ୍ତି ଆଜିର ଏହି ପବିତ୍ର ଉଭା ଅମାବାସ୍ୟା, ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ମହାପ୍ରଭୁ ଆଜି ଗୋଟେ ଯୌବନ ପାଇଛନ୍ତି, ଯୌବନ ପ୍ରାପ୍ତି ହେଇଛନ୍ତି ଏବଂ ଅଣସର ପରେ ଅସୁସ୍ଥ ପରେ।
ଧନ୍ୟ ଧନ୍ୟ ନୀଳାଦ୍ରି କନ୍ଦରର ପୋଖରିଆ ଗର୍ଭଗୃହରେ ଥିବା ମହାପ୍ରଭୁ ଆଜି ଅନବସର ପିଣ୍ଡିରେ ମହାପ୍ରଭୁ ଦର୍ଶନ ଦଉଛନ୍ତି। ଅପୂର୍ବ ସେ ରୂପ, ଯାହାଙ୍କୁ କି ଦେବତାମାନେ ମଧ୍ୟ ବର୍ଣ୍ଣନା କରିପାରିବେ ନାହିଁ। ଆମେ କ'ଣ ସାଧାରଣ ମନୁଷ୍ୟ ବର୍ଣ୍ଣନା କରିବା? ଯାହାଙ୍କର ରୂପ, ଯାହାଙ୍କର ରେଖ, ଯାହା ତ୍ରୟ ଚତୁର୍ଦ୍ଧା ମୂର୍ତ୍ତି ମହାପ୍ରଭୁଙ୍କର ଅପୂର୍ବ ଭାବରେ ଭକ୍ତମାନଙ୍କୁ ଦିବ୍ୟ ମୁଦ୍ରାର ଦର୍ଶନ ଦଉଛନ୍ତି।
ନିହାତି ଭାବେ ଯାହା ପଦ୍ମନାଭ ତ୍ରିପାଠୀ କହୁଥିଲେ କିଭଳି ଭାବରେ ଭକ୍ତମାନେ ଆଜି ଦିବ୍ୟ ଦର୍ଶନ ପ୍ରାପ୍ତି ହେଉଛନ୍ତି। ସେ ଆଜି ଅଣସର ପିଣ୍ଡରେ ମହାପ୍ରଭୁ ଥିଲେ। ଆସନ୍ତାକାଲି ରଥଯାତ୍ରା ପାଇଁ ସମସ୍ତ ନୀତି ନିର୍ଘଣ୍ଟ ମାନେ ପ୍ରସ୍ତୁତ କରାଯିବ। ତାପରେ ଆମ ସହିତ ଅଛନ୍ତି ଯିଏକି ଜଗନ୍ନାଥ ସ୍ୱାମୀ ମହାପାତ୍ର, ଆମେ ବିଶେଷ ଭାବେ ଆଲୋଚନା କରିବା କିଭଳି ଦେଖୁଛନ୍ତି ଆଜି ମହାପ୍ରଭୁଙ୍କ ନୀତିକାନ୍ତି କେତେ ଶୃଙ୍ଖଳିତ ଚାଲିଛି।
ବହୁତ ଶୃଙ୍ଖଳିତ ନୀତିକାନ୍ତି, ଶୃଙ୍ଖଳିତ, ଭକ୍ତମାନଙ୍କ ବି ମନ ଶୃଙ୍ଖଳିତ, ଆଉ ସମସ୍ତେ ସୁନ୍ଦର ଭାବେ ଦର୍ଶନ କରି ଆସୁଛନ୍ତି। ମୁଁ ଅବିକା ମନ୍ଦିର ଭିତରକୁ ଆସିଲି, ସମସ୍ତେ କ'ଣ ଯେ ବିଶୃଙ୍ଖଳା କିଛି ନାହିଁ, ଆଉ ସୁନ୍ଦର ଦର୍ଶନ କରି ଆସୁଛନ୍ତି, କିଛି ଅସୁବିଧା ନାହିଁ। ଆଉ ବହୁତ ନୀତି ବହୁତ ଶୃଙ୍ଖଳିତ ହେଇଛି ଏବଂ ଏତେ ପର୍ଯ୍ୟନ୍ତ ନୀତି ଶୃଙ୍ଖଳିତ ଚାଲିଛି, ଶୃଙ୍ଖଳିତ ଚାଲିବ, ଆପଣ ଦେଖିବେ।
କେତେ ଶୃଙ୍ଖଳିତ ହେଇଛି? ଯେଭଳି ଭାବରେ କହୁଥିଲେ ନୀତି ଶୃଙ୍ଖଳିତ ଚାଲିଛି ଏବଂ ଅନ୍ୟପଟେ କହିପାରିବା ଯାହାକି ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ମହାପ୍ରଭୁଙ୍କର ଯାହା ନୀତିକାନ୍ତି ଦରକାର ଆସନ୍ତାକାଲି ପାଇଁ ସମସ୍ତ ନୀତିକାନ୍ତି ମଧ୍ୟ ସମାପନ କରାଯାଉଛି ଏବଂ ଯେହେତୁ ସାଣମେଲା ଚାଲିଛି, ସାଣମେଲା ପରେ ପରେ ମହାପ୍ରଭୁ ସମସ୍ତ ନୀତିକାନ୍ତି କରାଯିବ।